ଜାଣିଛନ୍ତି କି ସାଣ୍ଟାକ୍ଲଜ କିଏ? କାହିଁକି ସାଣ୍ଟାକ୍ଲଜ ଗିଫ୍ଟ ଦିଅନ୍ତି? ବଡ଼ଦିନ ପାଇଁ ସମସ୍ତେ ବେଶ ଉତ୍ସାହିତ ଥାଆନ୍ତି। ସେଦିନ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଦିବସ। ବଡ଼ଦିନ କହିଲା ମାନେ ପିଲାମାନେ ନାଲି ପୋଷାକ, ନାଲି ଟୋପିବାଲା ସାଣ୍ଟାକ୍ଲଜ ଏବଂ ସାଣ୍ଟାକ୍ଲଜ ଗୋପନରେ ଦେଉଥିବା ଉପହାର କଥା ବୁଝିଥାନ୍ତି। ହେଲେ ଆପଣ ଜାଣିଛନ୍ତି ତ ସାଣ୍ଟାକ୍ଲଜ କିଏ ଏବଂ କାହିଁକି ସାଣ୍ଟାକ୍ଲଜ ବଡ଼ଦିନରେ ଗିଫ୍ଟ ଦିଅନ୍ତି? ତେବେ ଆସନ୍ତୁ ଜାଣିବା। ସାଣ୍ଟାକ୍ଲଜ ହେଉଛନ୍ତି ସେଣ୍ଟ ନିକୋଲାସ ନାମରେ ଜଣେ ଡଚ୍ ବା ପ୍ରାଦିବା, ଯିଏକି ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଉପଲକ୍ଷେ ସେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଖେଳନା ସବୁ ଉପହାର ଦେଉଥିଲେ, ପିଲାମାନଙ୍କୁ କେବଳ ଖୁସି କରାଇବା ପାଇଁ। ତାଙ୍କରି ନାମଟି ଡଚ୍ ଲୋକଙ୍କ ସମ୍ମୁଖରେ ସିଣ୍ଟରକ୍ଲାସ ବା ସାଣ୍ଟାକ୍ଲଜ ଭାବରେ ପ୍ରଚଳିତ ହୋଇଗଲା। ପୂର୍ବରୁ ସାଣ୍ଟାକ୍ଲଜର ପୋଷାକ ନାଲି, ନୀଳ, ହଳଦିଆ, ସବୁଜ ଏବଂ ଗୋଲାପୀ ରଙ୍ଗ ଇତ୍ୟାଦି ରହିଥିଲା। ହେଲେ କୋକାକୋଲା କମ୍ପାନୀ ଏହାକୁ ହାତକୁ ନେଇ ନିଜର ପାନୀୟ ରଙ୍ଗ ମୁତାବକ ନାଲି ରଙ୍ଗ କରିଦେଲେ। ସେବେଠାରୁ ସାଣ୍ଟାକ୍ଲଜର ପୋଷାକ ନାଲି ରଙ୍ଗ ରହିଛି। Bureau report, News Today Live.